ଆଉ ଗୋଟେ ଭକ୍ତି କବିତାଟେ କହେମା। ଭଗବାନଙ୍କର ଆଜି ଶ୍ରୀକୃଷ୍ଣଙ୍କର ନନ୍ଦିଘୋଷ ରଥ କାଲି ଅବତାରରେ ଭଗବାନ ମୌନ ହେଇକରି ଅଛନ୍, ବୁଝିଲ କି ନି? ଦିନେ ସବୁ ଗୋପୀ ମିଲି ଏକ ଠୋଲେଲେ, ଦିନେ ସବୁ ଗୋପୀ ମିଲି ଏକ ଠୋଲେଲେ, କୃଷ୍ଣ ଲାଗି କେନ୍ତା କର୍ମା ବୋଲି ବିଚାର କଲେ। ରାଧା ବୋଇଲେ, କାଁ କର୍ମି, ଯେନ୍ତା କରମ କରସି, ତାର କାରବାର ଦେଖିଲେ ଗୋ ନାନୀ ମୋର ଦେହ ମୋର ଥରସି। ଲଲିତା ବୋଇଲେ, ଆଲୋ ସଖୀ, ମୋର କଥାଟେ ଶୁନ, ମୋର ଘରେ ଯାହା କଲା ସେ କଥାଟେ ଗୁଣ। ଗୁରଜ ଯାକର ଯାହା ଥିଲା ବସେଇ ନେଲି ସର, ଯମୁନା ଘାଟକେ ପାନକେ ଗଲି, ସିନା ହେଲା ମୋର ଘର। ପାଟ ଟ୍ୟାକ୍ସଟା ନାଇଁ ଦେଲି ଯେ ସେ କଥାଟା ନସଲା, ପାଞ୍ଚଟା ପିଲା ଧରି କୃଷ୍ଣ ମୋର ଘରକେ ପଶଲା, ମୋର ଘରକେ ପଶଲା। ଶିକା ନଥିଲା ଯେତେ ଦରବ ହିତେ କାଢି ସାଇଲି, ପାତଲି ଫଟେଇ ଦହି ଗୁରସ ସବୁ ଯାକର ଖାଇଲି, ସବୁ ଯାକର ଖାଇଲି। ପାଇନ୍ତୁ ଆଇଲି, ଦେଖିଲି ବେଲକେ ହୋଇছে ଟାଇଟ ବେଲା, ଘରକେ ପଶି ଦେଖିଲି ତାକର ଖାଇବାର ହୋଇছে ବେଲା। ଏ ମା ବୋଲି ଡାକ ପକେଇଦେଲି, ଘର ବୁଡି ଗଲା ମୋର। ଦେଖି ଆସ ତକୁ କୁଇଶିରାର ଲୁକେ ମୋର ଘରକେ ପଶିଛନ୍ ଚୋର। ଯେନ୍ତା ଗୁଗାଲି ଶୁନଲେ ବେଲକେ ଦୂର ଦୂରାନୁ ପଳାଲେ, ମତେ ଦେଖି ଖିଜେଇ ହୋଇ ମୁହଁ କାନକେ ହଲାଲେ। ବଡ଼ ଘରର ପୁଅ ବୋଲି କେ ହେଲେ ନାଇଁ କହେବା, ଏଡ଼େ ଉଦୁରଛା କାମ କଲେ କେ ହେଲେ ନାଇଁ କହେବା। ନାଲିସ କର୍ମା ଯଶୋଦା ଆଗେ, ତାର କେନ୍ତା ବିଚାର ଅଛି ଯେ ନାଇଁ ଶୁନଲେ ଗୋପୁରୁ ପଲେଇ ଯିମା ପଛେ, ପଲେଇ ଯିମା ପଛେ। ଏନ୍ତା କହି ସବୁ ଗୋପୀ ଗଲେ ନନ୍ଦ ଘର, କହେ ଟିକଲାଲ ସାରଥୀ ମେହେର, ଯୋଡ଼ିବେ ନିକର, ଯୋଡ଼ିବେ ନିକର। ବୋଲୋ ଦଧିବାମନ ସ୍ୱାମୀ କି।
ରାଜା ଆମର ତ ବିମାନ ଯିବାର।